ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଆସିଥିଲି ପୋଲସରା କଳମ୍ବ ଗ୍ରାମ ପଞ୍ଚାୟତରେ ଆସିଥିଲି। ଜୟ ଜଗନ୍ନାଥ। ଆଉ ପ୍ରଥମେ ମୁଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମର ମୁଁ ଗୋଟେ ନିୟମିତ ଦର୍ଶକ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ମୁଁ ସିଧାସଳଖ ଭାବେ ଜଗନ୍ନାଥ ମନ୍ଦିରର ଯେଉଁ ସିଂହଦ୍ୱାର ଫିଟା ନୀତି ବା ଆମର ଯେଉଁ ପତିତପାବନ ବାନାକୁ ଦେଖିବାର ସୁଯୋଗ ମିଳିଥିବା ହେତୁ ଆପଣଙ୍କ ଟିମ୍ର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମକୁ ଏଇଭଳି ଆପଣ କଣ୍ଟିନ୍ୟୁ କରନ୍ତୁ, ଯେମିତିକି ଆମେ ସୁଯୋଗ ପାଇବୁ। ବହୁତ ଦୂରରେ ଥାଇକି ଯିଏ ଯେଉଁଠି ଥିଲେ ମଧ୍ୟ ଆମର ଯେଉଁ ସାଙ୍ଗସାଥିମାନେ ଯେଉଁମାନେ ସବୁ ଦେଶ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ସୁଯୋଗ ପାଇପାରିବେ ଯେ ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ପ୍ରତିଦିନ ଚାଲିଛି, ୟାକୁ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ମୁଁ ଏଇଟା ମୋର ନିଶ୍ଚିତ ଭାବେ ସମସ୍ତଙ୍କ ତରଫରୁ ଆପଣଙ୍କର ଟିମ୍କୁ ଧନ୍ୟବାଦ ସହିତ ଅନୁରୋଧ ମଧ୍ୟ।
ନିଶ୍ଚିତ ପକ୍ଷେ ଆମେ ଆପଣଙ୍କର ଭାଷା, ଆପଣଙ୍କର ଭଲ ପାଇବା ଆମ ପ୍ରତି ବୁଝିପାରୁଛୁ। ଏ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଟେଲିଭିଜନର ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକୁ ପୁରୀର ବରପୁତ୍ର ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ, ଚ୍ୟାନେଲଟିକୁ କରିଛନ୍ତି। ତେଣୁକରି ଆପଣମାନେ ଆଜି ଉପକୃତ ହେଉଛନ୍ତି, ଘରେ ରହି ଶ୍ରୀକ୍ଷେତ୍ରର ଅନୁଭବ କରିପାରୁଛନ୍ତି। ୟାଠୁ ବଳି ଆପଣ ଆଉ କ'ଣ ଅନୁଭବ କରିପାରିବେ?
ନିଶ୍ଚିତ ଭାବେ ସେଇଥିପାଇଁ ତ ମୁଁ ପ୍ରଥମେ ଆପଣଙ୍କ କାର୍ଯ୍ୟକ୍ରମ ପୂର୍ବରୁ ହିଁ ଆପଣଙ୍କୁ ଧନ୍ୟବାଦ ଦେଇଦେଲି। ତ ଆଜି ମଧ୍ୟ ମୁଁ ଆସି ଠାକୁରଙ୍କ ଦର୍ଶନ କରିବାର ଯେଉଁ ସୁଯୋଗ ପାଇଲି, ମୁଁ ଯେତେବେଳେ ସକାଳୁ ଘରୁ ବାହାରିଲି, ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ମୋ ସ୍ତ୍ରୀ କହିଲେ, ଆଜି ଆଉ କାହିଁକି ଯିବ, ଏତେ ଘଡ଼ଘଡ଼ି ବର୍ଷା ହେଉଛି, ପ୍ରବଳ ଘଡ଼ଘଡ଼ି ମାରୁଛି। ତ ଯେତେବେଳେ ସ୍ତ୍ରୀ କହିଦେଲେ ଯେ ଆଉ ଯାଅନି, ମୋ ମନ ଭିତରେ ଟିକେ ଦୁଃଖ ହେଲା ଯେ ମୁଁ ତ ଠାକୁରଙ୍କୁ ଦେଖିବା ପାଇଁ ଆଜି ଇଚ୍ଛା କରି ବାହାରିଛି। ତ ଠାକୁରଙ୍କୁ ଘରେ ବସି ପ୍ରାର୍ଥନା କଲି, ପ୍ରଭୁ, ଆଜି ମୁଁ ଯିବା ପାଇଁ ଚାହୁଁଛି, ଡୋରି ଲଗା ମୋତେ, ମୁଁ ଯାଇକି ତୋର ଦର୍ଶନ କରି ଆସିବି ନିଶ୍ଚିତ ଭାବେ, ଯେମିତି ମଧ୍ୟ ଆଜି ମୋତେ ତୋ ଡୋରି ଲଗା। ତ ଆଜି ମୁଁ ଏଇଠି ସେଇ ଠାକୁରଙ୍କର ସେଇ ଅପାର କରୁଣାରୁ ମୁଁ ଆସି ଆଜି ଏଇଠି ଯେଉଁ ଛିଡ଼ା ହେଇକି ଆପଣଙ୍କ ସମ୍ମୁଖରେ ଦର୍ଶନ ପରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଉଛି, ମୋତେ ଭାରି ଖୁସି ଲାଗୁଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ସେତେବେଳର ଅନୁଭୂତି କଥା, ଅନୁଭବ କଥା ଟିକେ କୁହନ୍ତୁ।
ଅନୁଭବ ତ ଆଜି ଆକ୍ଚୁଆଲି ମୁଁ ଆସିବାର ମଧ୍ୟ ଗୋଟେ କାରଣ ରହିଛି। ଯେହେତୁ ମୁଁ ପ୍ରତ୍ୟେକ ବର୍ଷ ତ ଆସେ ଠାକୁରଙ୍କର ଦର୍ଶନ ପାଇଁ, ପ୍ରତ୍ୟେକ ଥର ତ ମୋତେ ନୂଆ ଲାଗନ୍ତି ଠାକୁର। ମୋର ଗୋଟିଏ ବହୁତ ଦିନର ମାନସିକ ଥିଲା, ଯେଉଁ ମାନସିକ ପୂର୍ଣ୍ଣ କରିବା ପାଇଁ ଏଇ ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର ପୂର୍ବତନ ଭାଇ ଯେଉଁ କହୁଥିଲେ ଉଷୁନା ଚାଉଳକୁ ସେ ଯେଉଁ ଅସୁନା ଧାନକୁ ଯିଏ ଗଜା କରିବାର ଯେଉଁ କ୍ଷମତା ଅଛି, ପ୍ରକୃତରେ ମୋର ଏଇ ଯେଉଁ ଶତକୋଟି ବ୍ରହ୍ମାଣ୍ଡର ମାଲିକ ଯିଏ ଜଗତର ନାଥ ଜଗନ୍ନାଥ, ଇଏ ହିଁ ସେଇ ନାଥ, ଇଏ ୟାଙ୍କର ଆଶୀର୍ବାଦରେ ହିଁ ସବୁକିଛି ହୁଏ। ଆଉ ସେଇ ଆଶୀର୍ବାଦ ହେତୁ ଆଜି ମୁଁ 12 ବର୍ଷ ପରେ, ମୋର ବିବାହର 12 ବର୍ଷ ପରେ ମୋର ପୁଅଟିଏ ହେଇଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲି, ଠାକୁର, ମୋର ଯେତେବେଳେ ମୋର ମାନସିକ ପୂର୍ତ୍ତି ହେବ, ମୁଁ ଆସିକି ମୋ ପୁଅକୁ 22 ପାହାଚରେ ମୁଁ ଗଡ଼େଇବି। ତ ସେଇ ପ୍ରାର୍ଥନା କରିବା ପାଇଁ ଆସିଥିଲି ଯେ ମୋ ପୁଅକୁ ପୁଣି ଥରେ ଡୋରି ଲଗା, ମୁଁ ଯେମିତି ଆସିକି ଏଇଠି ମୋ ପୁଅକୁ 22 ପାହାଚରେ ଗଡ଼େଇବି, ତା ସହିତ ମୋର ବୃଦ୍ଧ ବାପା ମାଆକୁ ମଧ୍ୟ ମୁଁ ନେଇକି ଆସିପାରିବି। ସେଇ ପ୍ରାର୍ଥନା କରିବା ପାଇଁ ଆଜି ଆସିଥିଲି।
ପ୍ରାର୍ଥନା କଲେ, ମହାପ୍ରଭୁ ଶୁଣିଥିବେ ନିଶ୍ଚିତ।
ନିଶ୍ଚିତ ତ, ସିଏ ତ ଯେକୌଣସି ଜାଗାରେ ଥିଲେ ବି ପ୍ରାର୍ଥନା କରନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଆସି ଯେଉଁ ବହୁତ ଗହଳି ଥିଲେ ମଧ୍ୟ ଆମେ ତ ଆଣ୍ଠୁ ମାଡ଼ି ବା ପ୍ରଣିପାତ କରିପାରୁନା, ତଥାପି ଆମେ ହୃଦୟରୁ ଯାହା ଡାକୁ ନିଶ୍ଚିତ ସେଇ କଳା ଠାକୁର ଶୁଣୁଛନ୍ତି। ଆଉ ସେଇ ଶୁଣୁଛନ୍ତି ବୋଲି ତ, ସେଇ ଆଶୀର୍ବାଦ ଅଛି ବୋଲି ତ ଆମେ ସେଇ ଆମର ଭଳିଆ ଭକ୍ତମାନେ ତ ଏଠିକି ଟାଣି ହେଇ ଆସୁଛନ୍ତି। ଯଦି ତାଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ କୌଣସି ଭକ୍ତ କାହିଁକି ଏଇଠାକୁ ଆସିଥାନ୍ତେ? ନିଶ୍ଚିତ ଭାବେ ଇଏ କେବଳ ଓଡ଼ିଆର ନୁହଁ, ଇଏ ହେଉଛି ସାରା ଜଗତର। ସେଇଥିପାଇଁ ତ ତାଙ୍କୁ କୁହାଯାଉଛି ଜଗନ୍ନାଥ, ଜଗତର ନାଥ। ସବୁ ଜଗତର ସମସ୍ତ ଲୋକଙ୍କର, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କର ଦୁଃଖକୁ ସେ ବୁଝୁଛନ୍ତି। ସେଇଥିପାଇଁ ତ ସେ ରଥଯାତ୍ରାରେ ବାହାରି ଆସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କ ଦୁଃଖକୁ ବୁଝୁଛନ୍ତି। ସେଇଥିପାଇଁ ତ ତାକୁ ଆମେ ଜଗନ୍ନାଥ ବୋଲି କହୁ। ଆଉ ସେଇ ତାଙ୍କର କରୁଣା ହେତୁ ଆଜି ମୁଁ ଟାଣି ହେଇ ଆସିଛି ଏଠାକୁ।
ଏ ଯେଉଁ ତାଙ୍କର କରୁଣା ପାଇଁ ଟାଣି ହେଇକି ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଆକର୍ଷଣ, ଜଗନ୍ନାଥଙ୍କର ମଧ୍ୟ ଆପଣଙ୍କ ପ୍ରତି ଆକର୍ଷଣ, ଏ ଆକର୍ଷଣ ଭିତରେ ଗୋଟେ ସମ୍ପର୍କ ରହିଥାଏ, ଆପଣ କେମିତି ଅନୁଭବ?
ଅନୁଭବ ତ କହିହେବ ନାହିଁ, ତାକୁ କେବଳ ଅନୁଭବକୁ ଭିତରେ ହିଁ ରଖାଯାଇପାରିବ। କିନ୍ତୁ ଅନୁଭବ ଏତିକି କହିବି ଯେ ସେ ହିଁ ସବୁକିଛି। ମୁଁ ତାଙ୍କ ଉପରେ ହିଁ ସବୁ ନ୍ୟସ୍ତ କରିଦେଇଛି। ତୁମେ ହିଁ ମାର, ତୁମେ ହିଁ ତାର, ତୁମେ ହିଁ ରକ୍ଷା କର, ତୁମେ ହିଁ ସବୁ କର ପ୍ରଭୁ। ଆମକୁ ଏମିତି, ମୋତେ ଯେମିତି, ମୋ ପରିବାରକୁ ଯେମିତି, ଆମର ସାରା ରାଜ୍ୟକୁ, ସାରା ସଂସାରକୁ ଏମିତି ଘଣ୍ଟ ଘୋଡ଼େଇ ତୁମର କରୁଣା ବର୍ଷା କରୁଥାଅ, ଯେମିତିକି ଆମେ ସମସ୍ତେ ସୁଖରେ ଏଇ ଯେଉଁ ଓଡ଼ିଆର ଭାଇଚାରାକୁ ନେଇକି ଆମେ ସଂସାରରେ ଆମର ତୁମର ଜୟ ଜୟ ଗାନ କରିବୁ ଆଉ ତୁମର କରୁଣା ପ୍ରାପ୍ତି ହେଇପାରିବୁ।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି, ମହାପ୍ରଭୁଙ୍କ ପ୍ରତି ଯେଉଁ ଅନୁଭବ ରହିଛି, ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୁଁ ତ କେବେ ଭେଟି ପାରିବିନି ମୋ ଜୀବନରେ, ମେ ବି।
ଯେହେତୁ ସିଏ ଜଣେ ବହୁତ ବଡ଼ କଳାକାର, କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସୁଯୋଗ ମିଳିଥିବା ହେତୁ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ନମସ୍କାର। ଏହି କାର୍ଯ୍ୟକ୍ରମକୁ ଏମିତି ଜାରି ରଖିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣଙ୍କର।